ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମର ସୁନ୍ଦର ଦାରିଙ୍ଗବାଡ଼ିରେ, ଯେଉଁଟାକି ଆମ ଓଡ଼ିଶାର କାଶ୍ମୀର।
ଘର ଦେଖିବା। ମାଉସୀ, କିଏ ଘରେ ଅଛନ୍ତି? ଏଇ ଆସିଲେଣି। ଆଉ କଣ?
Hill view park.
ବଢ଼ିଆ ଦେଖାଯାଉଛି, ପୁରା ଫୁଲ୍ କଲରଫୁଲ୍।
ଦେଖିଲା ଯେତେବେଳେ ଏଣ୍ଟ୍ରି ହେଲା ପୁରା
ସମ୍ବଲପୁରୀ ଗୀତରେ ୱେଲକମ୍ଟା।
ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମର ସୁନ୍ଦର ଦାରିଙ୍ଗବାଡ଼ିରେ, ଯେଉଁଟାକି ଆମ ଓଡ଼ିଶାର କାଶ୍ମୀର। ଆମେ ପହଞ୍ଚିଗଲେ ଦାରିଙ୍ଗବାଡ଼ି ନେଚର କ୍ୟାମ୍ପରେ। ତ ଏଇଟା ବହୁତ ସାରା ଆକ୍ଟିଭିଟିଜ୍ ହେଉଛି। ଦେଖ, ଏଠି ଲେଖା ହେଇଛି ପ୍ଲେଗ୍ରାଉଣ୍ଡ ଅଛି, ନାଇଟ୍ ଏଣ୍ଟରଟେନମେଣ୍ଟ ହେଉଛି, କ୍ୟାମ୍ପ ଫାୟାର କରୁଛନ୍ତି, ତ ପାର୍କିଂ ଜୋନ୍ ଅଛି, ନାଇଟ୍ ଫାୟାର ହେଉଛି।
ମାନେ ରହିବା ପାଇଁ ଟେଣ୍ଟ ଫେଣ୍ଟ ବ୍ୟବସ୍ଥା ହେଲେ ଅଛି ନାଇଁ?
ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା।
Yes.
Already ଯାଇକି ଟିକେଟ୍ କରିସାରିଲେଣି।
ଏଇଟା ହେଉଛି ମେଇନ୍ ଏଣ୍ଟ୍ରାନ୍ସଟା। ତ ଏଇଟା ହେଉଛି ୱେ ଟୁ ନେଚର କ୍ୟାମ୍ପ।
ଆଚ୍ଛା।
ଏଇ ରାସ୍ତାଟା ବୋଧେ ଭିତରକୁ ଯାଇଥିବ।
ଏଇଟା କ'ଣ? ଏଇଟା ନେଚର
ଏଇଟା ତାହେଲେ ପ୍ରକୃତି ଉଦ୍ୟାନ। ତ ଏଇଟା ହେଉଛି ଟିକେଟ୍ ଘର। ଟିକେଟ୍ ହେଉଛି କେତେ? 15 ଟଙ୍କା।
15 ଟଙ୍କା ଅଲରେଡ଼ି ଭାଇ କରିସାରିଲେଣି, ଆମେ ଯିବା।
ଆମେ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା ଆଉ। ତ ଏଇଟା ହେଉଛି ନେଚର ପାର୍କର ଟିକେଟଟା। ତ ଟିକେଟ୍ ଟଙ୍କା ଯେମିତି ଆମେ କହିଲୁ 15 ଟଙ୍କା। ଆଉ ତା ବିଷୟରେ ସବୁ ଲେଖା ହେଇଛି କ'ଣ କ'ଣ ଅଛି ଏଠି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ପୁଣି, ନା କ'ଣ କହୁନ?
ହଁ, ଏଥିରେ ମାନେ ଆସିଲେ ଆପଣ ଆଦିବାସୀ ପୁରା ଜଙ୍ଗଲର ଫିଲ୍ ଆସିବ, ଆଡ଼ଭେଞ୍ଚର। ଆଉ ଆଦିବାସୀ ଲୋକମାନଙ୍କର ରହନ ସହନ, ଗୋଟେ କୁଟିଆ ଘର କରିଛନ୍ତି। ଆଗକୁ ଦେଖାଉଛୁ ତ ସେମାନେ କେମିତି ରହୁଛନ୍ତି, କ'ଣ ସେସବୁ ଜିନିଷ ମାନେ ଫିଲ୍ ନେଇପାରିବେ ଆପଣମାନେ ଏଠିକି ଆସିକି। ଏବେ ହାତୀ ଦେଖିବା।
ହାତୀ ଦେଖିବା।
ନେଚର କ୍ୟାମ୍ପ ଭିତରେ ଆସିକି ହାତୀ ଦେଖିବା।
ଏଇଟା ମା ହାତୀ।
ହାତୀ ଉପରେ ବସିବା ମନା।
ଏଇଟା ମା ହାତୀ, ଭାଇ, ପିଲା ଆଉ।
ପିଲା।
ଛୋଟ ପିଲା ଆଉ।
ଭାଇ ଆଉ ବିଭୁଙ୍କର ଫଟୋ ଉଠାଅ ଏଠି।
ଘର ଦେଖିବା। ମାଉସୀ, କିଏ ଘରେ ଅଛନ୍ତି? ଏଇ ଆସିଲେଣି। ଆଉ ତ ମାନେ ଆମେ ଯାଉଛୁ, ଏଇଟା ହେଉଛି ବଟରଫ୍ଲାଏ ପାର୍କ। ତ ବଢ଼ିଆ ଫୁଲ ଫୁଲ ବନା ହେଇଛି, ସେଥିପାଇଁ ନାଁ ଦିଆହେଇଛି ବଟରଫ୍ଲାଏ ପାର୍କ ଆଉ, ନାଇଁ କି?
ସୁନ୍ଦର ହେଇଛି। ଆଗକୁ ବି ଟିକେ ବନା ହେଇଛି ବଟରଫ୍ଲାଇର ଫଟୋ ଉଠାଇବା ପାଇଁ।
ତମେ ଟିକେ ବଟରଫ୍ଲାଏ ହେଇକି ଉଡ଼ି ଯାଉନ ଏଇଠୁ।
ବଟରଫ୍ଲାଏ ଉଡ଼ିଲେ
ବଟରଫ୍ଲାଏ ଚିଂ କରି କରୁଛି କି ସେ ଚାଇନିଜ ବଟରଫ୍ଲାଏ ହେଇଗଲା।
ଅବେ ମୁଁ ଏଇଠି ଟିକେ ବଟରଫ୍ଲାଏ ହେଇଯାଉଛି।
ହଁ, ଏ ହେଲା ଆଉ ରେଡି ଆଉ।
ତ ଆମେ ଅଛୁ ଏବେ ପ୍ରକୃତି ଉଦ୍ୟାନ ଭିତରେ ଥିବା ବଟରଫ୍ଲାଏ ପାର୍କରେ। ତ ଆପଣମାନେ ବି ମଜା ନିଅନ୍ତୁ ବଟରଫ୍ଲାଏ ପାର୍କର ବହୁତ ହି ସୁନ୍ଦର ଦୃଶ୍ୟଟା। ଆପଣ ଇଭିନିଂ ଟାଇମ୍ରେ ଆସିଲେ ବହୁତ ଏନ୍ଜୟ କରିପାରିବେ। ଏବେ ଟିକେ ଖରା ହେଉଛି, କିନ୍ତୁ ତଥାପି ଆର ଯେଉଁ ସୁନ୍ଦରତା, ପାହାଡ଼ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲରଫୁଲ୍ ଗଛ ସବୁ ଲଗା ହେଇଛି, ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ହେଇଛି।
ଆପଣମାନେ ଦେଖୁଥିବେ, ଏଇଟା ହେଉଛି ପୁରା ଟୋଟାଲ ବଟରଫ୍ଲାଏ ଗାର୍ଡେନ। ଏ ଭିତରେ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ବ୍ରିଜ୍ ବନା ହେଇଛି, ପାଣି, ଗଛ, ଫୁଲ ବହୁତ କିଛି ଲାଗିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଲିପ୍ସା ବଟରଫ୍ଲାଏକୁ।
ବଟରଫ୍ଲାଏ। ଖରା ହେଉଛି, ଆଉ କ'ଣ କରିବା, ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି କିନ୍ତୁ, ନାଇଁ କି?
ବଢ଼ିଆ ଥଣ୍ଡା ଲାଗୁଛି। ଦାରିଙ୍ଗବାଡ଼ି ଯୋଉ ମାନେ କାଶ୍ମୀର କହୁଛନ୍ତି, ଆକ୍ଚୁଆଲି କାଶ୍ମୀର।
କାଶ୍ମୀର।
କାହିଁକିନା ସେ ଟାଇପ୍ର ଭାଇବ୍ ପୁରା ଦଉଛି ନା।
ଆଉ କୋଉ ଜାଗାରେ ଆମେ ଯେତେବେଳେ ଓଡ଼ିଶାରେ ବୁଲୁଥିଲୁ, ଝାଞ୍ଜି ପବନ ଆସୁଥିଲା, ମାନେ ଖରା ଖରା ହେଇକି ଗୋଟେ। ଏଇଠି ଖରା ଏତେ ହଉଛି, କିନ୍ତୁ ପବନଟା ହଉଛି, ଥଣ୍ଡା ପବନ ହଉଛି।
ବହୁତ ସୁନ୍ଦର। ବଢ଼ିଆ ଲାଗୁଛି।
ଦାରିଙ୍ଗବାଡ଼ି ବହୁତ ସୁନ୍ଦର ଜାଗା। ଆମ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯୋଉଟାକି ନିହାତି ଭାବେ ବହୁତ ଅଧିକ ଅଧିକ ପ୍ରମୋଟ ହେବା ଦରକାର। ଆଉ ଯେମିତି ସବୁ ଷ୍ଟେଟ୍କୁ ଲୋକମାନେ ଆସୁଛନ୍ତି, ଦର୍ଶକମାନେ, ତ ଆମ ଷ୍ଟେଟ୍କୁ ବି ଆସିବା ଦରକାର, କାହିଁକିନା ଆମ ଷ୍ଟେଟ୍ ବି ଏତେ ସୁନ୍ଦର ଜାଗାରେ ଭରି ହେଇଛି, ତ ଯୋଉଟାକି ନା ସାହିତ୍ୟ ବହିରେ ଆମେ ପଢ଼ିଥିଲେ ବି, ନାଇଁ କି?
ହଁ।
ହରିଶଙ୍କର। ନେକ୍ସଟ ଟାଇମ୍ ଆସିଲେ ଆମେ ହରିଶଙ୍କର, ନୃସିଂହନାଥ, ଏସବୁ ସୁନ୍ଦର ସୁନ୍ଦର ଜାଗା ଆହୁରି ଯିବୁ। ବଟ୍ ଆଜି ଆପଣମାନେ ଦେଖନ୍ତୁ ଦାରିଙ୍ଗବାଡ଼ି। ତ ଆମ ଦ୍ୱାରା ଯେତିକି ହେଉଛି, ଗୋଟେ ଦିନରେ ଆମେ ଦାରିଙ୍ଗବାଡ଼ି ବୁଲିବୁ, ଯେତିକି ଯେତିକି ଜାଗା ଆମେ ବୁଲୁଛୁ, ସେସବୁ ଜିନିଷ ଆପଣଙ୍କ ମାନଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ ଆମେ ଦେଖିଲେ ବଟରଫ୍ଲାଏ ପାର୍କ, ଏବେ ଆଗକୁ ଯିବା, ଦେଖିବା ଏଠି କ'ଣ କ'ଣ ଅଛି। ଆଉ ଏତେ ଖରା ହେଇକି ବି ଏଇଠି ପୁରା ଥଣ୍ଡା ପବନ ଆସୁଛି। ତ ଆପଣମାନେ ଭାବିବେନି କି ଏଇଠି ବହୁତ ଖରା ହୁଏ। ଖରା ଦିନେ ବି ଏଠିକି ଆସିବେ, ବହୁତ ବଢ଼ିଆ ଏନ୍ଜୟ କରିକି ଯିବେ। ଆମେ ଯେମିତି ଏବେ ଖରାରେ ବୁଲୁଛୁ।
ଆଉ ଆପଣ ଶୀତ ଦିନରେ ଆସିଲେ ବରଫ ଦେଖିବେ ଆଉ।
ହଁ, ତ ଆପଣ ଦେଖନ୍ତୁ, ଏବେ ପୁରା ପାର୍କ ପୁରା ଖାଲି ଅଛି ଆଉ ବହୁତ ବଢ଼ିଆ ଜାଗା ଏଇଟା।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଠିଆ ହେଇଛୁ ଯୋଉଠି ମାନେ ଇନାଗୁରେସନ୍ ହେଇଛି ଏଇ ଜାଗାଟା। ସିଏ କରିଛନ୍ତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଆଉ ସିଏ ହେଉଛନ୍ତି ଲିପ୍ସାଙ୍କ ମାମୁଁ।
ଭାଣିଜୀ ବର୍ତ୍ତମାନ ଆସୁଛନ୍ତି ବୁଲିବା ପାଇଁ। ଏଇଟା 2016ରେ ମାମୁଁ ଆସିଥିଲେ, ଭାଣିଜୀ ଆସିଛନ୍ତି 2023ରେ।
2023ରେ। ଆଉ ଆମେ ଯେହେତୁ ବାହାରେ ରହୁଛୁ, ଏବେ ଆମକୁ ସୁଯୋଗ ମିଳିଲା ଆସିବାର। ଆଉ ଯେହେତୁ ଆମେ ଆସିଛୁ, ଡେଫିନେଟଲି ଏ ଜାଗାର ପଜିଟିଭ୍ ରିଭ୍ୟୁ ତ ଦେବୁ, କାହିଁକିନା ଜାଗାଟା ବହୁତ ହି ସୁନ୍ଦର। ଆପଣମାନେ ଆସିଲେ ଜାଣିପାରିବେ। ଆଉ ବହୁତ ସୁନ୍ଦର ଜାଗା ଦାରିଙ୍ଗବାଡ଼ି ତ ଶୁଣିଥିବେ, କିନ୍ତୁ ଯେଉଁମାନେ ବି ବାହାରେ ରହୁଛନ୍ତି, ଓଡ଼ିଶା ଲୋକ ଆଉ ଓଡ଼ିଶାରେ ଯେଉଁମାନେ ବି ବାହାରେ ରହୁଛନ୍ତି, ଡେଫିନେଟଲି ଦାରିଙ୍ଗବାଡ଼ି ଆସନ୍ତୁ ଆଉ ପ୍ରକୃତି ଉଦ୍ୟାନ ଆସନ୍ତୁ। ଆଉ ଏଇଠିକି ଆସିଲା ପରେ ଆପଣ ମାନେ ଯେଉଁ କହୁନାହାନ୍ତି ବଣଭୋଜି, ଆମର ପ୍ରପର ବଣଭୋଜି, ଆପଣ ଏଇଠିକି ଆସିକି ପିକନିକ୍ ଜାଗା ଗୁଡ଼ାକ ସବୁ ଦାରିଙ୍ଗବାଡ଼ିର ଆସିକି ଏନ୍ଜୟ କରିବେ। ତ ଏଇ ଜାଗାରୁ ଆମେ ବର୍ତ୍ତମାନ ନେବା ଛୁଟି, ଦେନ୍ ଆଗକୁ ଦେଖିବା ଆଉ ଗୋଟିଏ ଜାଗା ଦାରିଙ୍ଗବାଡ଼ିର।
ତ ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ ଆପଣ ଦେଖିବେ ଆଉ ଗୋଟେ ଆହୁରି ଅନେକ ଟୁରିଷ୍ଟ ପ୍ଲେସ୍ କ'ଣ କ'ଣ ଅଛି ଦାରିଙ୍ଗବାଡ଼ିର, ଆମେ ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ।
ସୁନ୍ଦର ଥଣ୍ଡା ଥଣ୍ଡା ପବନ ଆସୁଛି ବହୁତ ହି, ଏତେ ଖରାରେ ନାଇଁ କି? ସେ ଜିନିଷଟା ବାଙ୍ଗାଲୋର ପରିକା ଫିଲ୍ ଦେଲା ମୋତେ।
ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଛି ଯଦି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ମିଠା କମେଣ୍ଟଟେ କରିଦିଅନ୍ତୁ।
ଜୟ ଓଡ଼ିଶା।
ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଇଟା ହେଉଛି ହିଲ୍ ଭ୍ୟୁ ପାର୍କ। ହିଲ୍ ଭ୍ୟୁ ପାର୍କର କାହିଁ ମ୍ୟୁଜିକ୍ରେ ଟିକେ ଡାନ୍ସଟା ଟିକେ ହେଇଯାଉ। ନେଚର ପାର୍କରୁ ବାହାରୁ ବାହାରୁ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହିଲ୍ ଭ୍ୟୁ ପାର୍କ, ଦାରିଙ୍ଗବାଡ଼ି।
ମାନେ ପ୍ରକୃତି ଉଦ୍ୟାନ ଯେଉଁ ଆପଣ ଜଷ୍ଟ ଦେଖିଲେ, ତାର ଅପୋଜିଟ୍ରେ ଏଇଟା ଅଛି। ତ ଆର ବି ଟିକେଟ୍ ହେଉଛି 10 ରୁପିସ୍, 10 ଟଙ୍କା ଦେଇକି ଆପଣ ଭିତରକୁ ଆସିବେ ଆଉ ସୁନ୍ଦର ପାର୍କର ମଜା ନେଇକି ଯିବେ। ତ
ପଛପଟେ ହରିଣ ଅଛି, ହରିଣ କହୁଛି ହାଇ ଲିପ୍ସା।
ହାଇ କହିଲା, ହ୍ୟାଲୋ। ତ ବର୍ତ୍ତମାନ ଦେଖନ୍ତୁ, ଚାଲ ଦେଖିବା ଆମର ଆଉ ଗୋଟେ ପାର୍କ, ହିଲ୍ ଭ୍ୟୁ ପାର୍କ।
ବଢ଼ିଆ ଦେଖାଯାଉଛି, ପୁରା ଫୁଲ୍ କଲରଫୁଲ୍।
ଦେଖିଲା ଯେତେବେଳେ ଏଣ୍ଟ୍ରି ହେଲା ପୁରା
ସମ୍ବଲପୁରୀ ଗୀତରେ ୱେଲକମ୍ଟା।
ତ ଏମିତି ଆମ ଓଡ଼ିଶା କଲଚର, ସଂସ୍କୃତି, ଡାନ୍ସ, କଳା, କ'ଣ କହିବେ, ସବୁ କିଛି ଭରି ହେଇକି ରହିଛି ଓଡ଼ିଶାରେ। ବାସ୍ ଟିକେ ଲୋକମାନେ ଆଟେନସନ୍ ଦେବା ଦରକାର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗକୁ ବଢ଼ିବା, ବହୁତ କିଛି ଜାଗା ଅଛି, ମିସ୍ ହେଇଯିବ।
ବାଘ ଆସିଲା, ବାଘ ଆସିଲା, ବାଘ, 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 ବାଘ ଅଛି, ଚୋବେଇ ଦବ।
ସୁନ୍ଦରବନ ଅଛି ଜାଣିଛୁ ନା ନାଇଁ ଆମ ଓଡ଼ିଶାରେ?
ଏ ସେଇଠି ବସିଛି କିଏ ଦେଖ।
ବାଘ ଆଗରେ।
ଏ କୁନର ସାଙ୍ଗଟା ସେଇଟା।
ହଁ ସାଙ୍ଗ, ହ୍ୟାଲୋ ଫ୍ରେଣ୍ଡସ୍।
ଆମେ ଦେଖିବା ହିଲ୍ ପଏଣ୍ଟ ଭ୍ୟୁ ଉପରକୁ ଯାଇକି। ଏଇଟା ଗୋଟେ ସିଡ଼ି ଅଛି, ସେ ସିଡ଼ି ମାଧ୍ୟମରେ ଉପରକୁ ଯିବାକୁ ପଡ଼ିବ।
ତ ଆମେ ଆସିକି ପହଞ୍ଚିଗଲୁ ହିଲ୍ ଟପ୍ ଭ୍ୟୁରେ। ତ ଏ ଭ୍ୟୁ ପଏଣ୍ଟ ହେଉଛି ସବୁଠୁ ଟପ୍ ଭ୍ୟୁ। ଏଠିକି ଆସିଲା ପରେ ଆପଣମାନେ ଦେଖିପାରିବେ କି ପୁରା ଦାରିଙ୍ଗବାଡ଼ିର ସୁନ୍ଦର ନଜାରା ଏଇଠୁ କେମିତି ଦେଖାଯାଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛୁ। ଆମେ ଅପୋଜିଟ୍ ଭ୍ୟୁ ଦେଖିଥିଲେ, ଏବେ ଏଇଟା ବି ପାହାଡ଼ ହେଇକି ବହୁତ ବଢ଼ିଆ ଦେଖାଯାଉଛି।
ବଢ଼ିଆ କର୍ଣ୍ଣର ଇଏରେ।
ହଁ, ଏ ଭ୍ୟୁଟା ବି ସୁନ୍ଦର ଲାଗୁଛି। ସେପଟେ ଭ୍ୟୁ, ଏପଟେ ପାହାଡ଼ ପୁରା। ଦାରିଙ୍ଗବାଡ଼ିରେ ଏଣ୍ଟ୍ରି ହେଲା ଏଠୁ। କନ୍ଧମାଳ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ମାର୍କେଟଟା ଏଇଟା ତାର।
ଏଇଟା ଚାରି ଓ, ଏଇଟା ଚାରି ଛକ।
ଓହୋ, ଆଚ୍ଛା।
ମସଲା ମସଲି। ଓ, ଏଇଟା କଫି।
ଏଇଟା ମଞ୍ଜିର।
ହୁଁ, କଫି ବିନ୍।
କଫି ବିନ୍ଟା। ଏଇଟା କ'ଣ ପୋସ୍ତ?
ଆଚ୍ଛା।
ଚାଲ ଏବେ ଯିବା କଫି ବଗିଚା ଦାରିଙ୍ଗବାଡ଼ି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ, ଆଉ ସେଇଟା ହେଉଛି ଦାରିଙ୍ଗବାଡ଼ିର କଫି ବଗିଚା। କୁନୁ ଟିକେ ଶୋଷ ହେଇଯାଇଛି ଏଇ ଭିତରେ ତିନି ଚାରିଟା ଜାଗା ବୁଲିବା ପରେ ତ ଟିକେ ପାଣି ପିଆ ଚାଲିଛି, ନାଇଁ କି? ତ ଏଇଠୁ ବର୍ତ୍ତମାନ ଟିକେଟ୍ ହେଉଛି ଏଇଠି। ତ ଏଇଟା ସବୁ କଫି ଗଛ, ତାପରେ ସେ ଭିତରେ ସବୁ ପ୍ରକାର ଗଛ ଅଛି। ଆଉ ହଁ, ଗୋଲମରିଚ ଗଛ ଅଛି। ଏ ଯୋଉ ମାଳିକି ଯାଇଛି। ହଁ, ଗୋଲମରିଚ ଗଛ। ଏଇଟା କଫି ବିନ୍ ଗୁଡ଼ାକ, ଏଗୁଡ଼ା ସବୁ କଫି ବିନ୍ ଗୁଡ଼ାକ। ହଁ, କଫି ବିନ୍, କଫି ବିନ୍ ଗୁଡ଼ାକ।
ଲାଲି ଲାଲି ଦେଖାଯାଉଛି।
ପାନ ବୋଲି ଭାବିଲି।
ନା ନା, ଗୋଲମରିଚ।
ଆର କେମିତି ଫଳ ଫୁଲ ଗୁଡାକ କୋଉଠି ନା ସେମିତି କିଛି
ଫଳ ତ
ନଥିବ ଏବେ।
ନଥିବ ନା? ଓ, ଏଇଟା ଗୋଲମରିଚ ପୁରା ପାନପତ୍ର ପରିକା ଦେଖାଯାଉଛି।
ଏଇଟା ଆମେ ଦେଖିନଥିଲେ ୱେନାଡରେ ଆମେ
ହଁ, ଆମେ ଭାବିଛୁ ପାନପତ୍ର ବୋଲି, କାରଣ ଏଇଟା ପୁରା ଗଛରେ ଲାଗିଛି।
ପୁରା ଗଛରେ ଗୋଲମରିଚ।
ସବୁ ଜାଗା ପୁରା ଗୋଲମରିଚ, ସବୁ ଜାଗା ଗଛ।
ହଁ, ଏଇଟା ହଉଛି ଆମେ ଫାଇନାଲି ଦେଖିଗଲୁ ଗୋଲମରିଚ। ବର୍ତ୍ତମାନ ଏଇଟା ଦେଖାଯାଉଛି ଅଙ୍ଗୁର ପରିକା, ଛୋଟ ଛୋଟ ଅଙ୍ଗୁର ପରିକା।
ଗ୍ରୀନ୍।
ତ ଏଇଟା ହଉଛି ଗୋଲମରିଚ ଗଛ।
ହବ, ଗ୍ରୀନ ରୁ ରେଡ୍।
ଆଉ ଟିକେ ଜୁମ୍ କରିଦେବା। ଏଇଟା ଇଏ।
ହଁ, ତ ଇଏ ହେଉଛି ଗୋଲମରିଚ, ଦେଖିପାରୁଥିବେ। ଏବେ ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ ପରେ ଇଏ ପାଚିଲେ ରେଡ୍ କଲର୍ ହେବ, ତାପରେ ଏଇଟା ବ୍ଲାକ୍ କଲର୍ ହେବ, ତାପରେ ଆମେ ୟାକୁ ଚା ଆଉ ବିଭିନ୍ନ ପ୍ରକାର ସ୍ପାଇସି ପରିବା ଆମ ତରକାରୀରେ ୟୁଜ୍ କରିବା, ମସଲା ଆଇଟମ୍।
ବଢ଼ିଆ ଜିନିଷଟା ଦେଖିଲେ। ତ ଆମେ ବର୍ତ୍ତମାନ ଅଛୁ ଦାରିଙ୍ଗିବାଡ଼ିର କଫି ବଗିଚାରେ, କାହିଁକି ନା ଓଡ଼ିଶାଟା ଟିକେ ଗରମ ଇଏ ଜାଗାଟା, ତ ସେଇଥିପାଇଁ ଏଇଟା ହେଉଛି ସବୁଠୁ ଥଣ୍ଡା ଜାଗା। ଯେମିତି ଆମର କଫି ହୁଏ କୁର୍ଗରେ, ଉଟିରେ, ଆମର ୱାଇନାଡ଼ରେ, ନାଇଁ କି?
ତ ଓଡ଼ିଶାରେ ସେମିତି ଦାରିଙ୍ଗବାଡ଼ି ଗୋଟେ ଜାଗା ଯେଉଁଠି କଫି ପ୍ଲାଣ୍ଟେସନ୍ ହେଉଛି। ଆଉ ଆମେ କଫି ପ୍ଲାଣ୍ଟେସନ୍ ବଗିଚା ଭିତରେ ଚାଲି ଚାଲି ଯାଉଛୁ। ସୁନ୍ଦର ସୁନ୍ଦର କଫି ଗଛ, ତା ସହିତ ଗୋଲମରିଚ ଗଛ ଅଛି ଆଉ ବହୁତ ସୁନ୍ଦର ନଜାରା ଏଠିର ଅଛି ଜଙ୍ଗଲ ଭିତରେ, ଯେଉଁଠିକି ଏତେ ଖରା ଭିତରେ ବି ଆପଣମାନେ ଦେଖିପାରୁଥିବେ ଘଞ୍ଚ ଅରଣ୍ୟରେ ବିଲକୁଲ ଛାଇ ହେଇକି ଅଛି, ଯେଉଁଟାକି ଆମେ ଆଗକୁ ଆଗକୁ ବଢ଼ିବା ଆଉ ଦେଖିବା। ଆପଣ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ କଫି ବଗିଚାର ବ୍ୟୁଟି।
ଏଇଠି ମାନେ ପ୍ରପର ପ୍ଲାନ୍ କରାହେଇଛି, ମାନେ ଯେତିକି ସବୁ ଗଛ ଅଛି, ପାଇନ୍ ଗଛ ସବୁ, ସେଗୁଡ଼ାକରେ ସବୁ ଗଛରେ ଗୋଲମରିଚ ଗଛ ଲାଗିଛି। ତ ସେଇଥିରେ ସବୁ ପୁରା ମାଳି ମାଳିକି ଯାଇଛି। ଆଉ ଆମେ ଯେମିତି ଆପଣଙ୍କୁ ଦେଖେଇଲୁ କଫି ୱିଥ୍ ଗୋଲମରିଚ।
ମୁଁ ତ ସାଇକେଲ ଧରିକି ଆସେ ଏଠି, ମାସ ମାସ ଅଛି ଆଉ।
ଏ ଭିତରକୁ ଆସିଥିଲ?
ଏ ପିପୁଳି ଗଛ ଥାଏ, କଫି ଗଛ ଅଛି ଆଉ।
କଫି ଗଛ।
ବ୍ଲାକ୍ ପେପରଟା ଅଛି।
କଫି ଗଛ, ହଁ।
ଏଇଟା କଫି।
ଏଇଟା ପୁରା କଫି ବିନ୍ଟା।
ଅଛି, କଫି ବିନ୍।
କଫି ବିନ୍ ସେ ଭିତରେ।
ହଁ।
ହଁ।
ଚା କଫି।
ଚାହା କଫି ଉଟିର ଅଧିକ ପୁରା। ଅଜା ଯାଇଥିଲେ କଫି ବଗିଚା ଉଟିରୁ, ବର୍ତ୍ତମାନ ଆସୁଛନ୍ତି ଆମ ସହିତ ଦାରିଙ୍ଗବାଡ଼ି।
ଏଇଟା କଣ ପକେଇ?
ହଁ, ଏଇଟା ପୁରା ଗଛ ଭିତରେ ପୁରା ଅଛି ପୁରା। ଏଇଟା କଫି ବିନ୍ ଏଇ ଭିତରେ। ଏଇଟା ହଉଛି ଏଇଟା ହଉଛି କଫି, ଆଉ ଏଇଟା ଏ ଭିତରୁ ବାହାରିବ ସେ କଫି ବିନ୍ଟା।
କେତିକି ଫଳ ଆସିଛି।
ଏଟାକୁ ଶୁଖେଇକି ତାପରେ ସେମାନେ କରିଥିବେ, ଯାହା ପ୍ରୋସେସ ସେମାନଙ୍କର ଥିବ। କଣ ଥିଲା ଏଇ ଜାଗାଟା?
ପୁରା
ଏବେ ଟିକେ ସଫା ସୁତୁରା କରିଦେଲେଣି। ସେଇଟା ଉଇ ହୁଙ୍କା ହେଇଛି।
ବଡ଼ ଉଇ ହୁଙ୍କା ହେଇଛି ଏଠି ଗୋଟେ।
ପିପୁଳି ଗଛ ଅଛି, କଫି ଗଛ ଅଛି।
ତ୍ରିଫଳ ଗଛ ଏବେ ନାହିଁ ନା ଅଜା? ଏବେ ନାହିଁ ଆଉ।
ଖାଲି କଫି ଗଛ ଅଛି।
ହଁ, କ'ଣ ପିକନିକ୍ କରିବା ପାଇଁ?
ଭୋଜି ରାନ୍ଧିବା ପାଇଁ ଆଉ।
ହଁ।
ପାହାଡ଼ଟେ।
ଏଠି ସବୁ ଜାଗା ଗୁଡ଼ାକ ମାନେ ଚେଞ୍ଜ ହେଇସାରିଲାଣି। ଭାଇ 6 ବର୍ଷ ପୂର୍ବରୁ ଆସିଥିଲେ ତ କହୁଥିଲେ ଏଇ ସବୁ ଜାଗା ଗୁଡ଼ାକ ପିକନିକ୍ ପାଇଁ ୟୁଜ୍ କରୁଥିଲେ। ଆଉ ଏଇଠି ଗୋଟେ ଚନ୍ଦନୀ ଟାଇପର ଅଛି।
ଏବେ ପାଣି ବି ନାହିଁ ଏଠି କାଇଁ।
ପାଣି ଏଇଠି ଟିକେ ଅଛି, ଏଇଠି ଗୋଟେ ଗାଡ଼ିଆ ଟାଇପର ଟିକେ ଅଛି।
ତ ଆମେ ଆଗକୁ ବଢ଼ିବା। ଦାରିଙ୍ଗବାଡ଼ିର ବହୁତ ସୁନ୍ଦର ଜାଗାଟା ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଗକୁ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଆମ ସହିତ ଚାଲନ୍ତୁ, ଦେଖିବା କେଉଁଠି କ'ଣ ଆମେ ଖାଇବା ଆଗକୁ ଯାଇକି। ତ ଆପଣମାନେ ବି ଆସିଲେ ଦାରିଙ୍ଗବାଡ଼ି ସେସବୁ ଜାଗାରେ ଯାଇକି ଖାଇକି ଏକ୍ସପ୍ଲୋର କରିପାରିବେ। ବଟ୍ ଭାଇ କହୁଥିଲେ କି ଆଗରୁ ଏତେ ନଥିଲା, ଏବେ ବହୁତ ହି ଡେଭଲପ୍ ହେଇଗଲାଣି, କାହିଁକିନା ସେ 6 ବର୍ଷ ପୂର୍ବରୁ ରହୁଥିଲେ।
ଏଇଠୁ ବାହାରୁଛୁ ଏବେ। ଭାଇ ଆମର ଡ୍ରାଇଭର ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି, ମୋ ବଦଳରେ ଭାଇ ଗାଡ଼ି ଚଲାଉଛନ୍ତି। ମିଶିକି ବର୍ତ୍ତମାନ ବାହାରିବୁ ଏବେ।
ବର୍ତ୍ତମାନ ସବୁ ଆମେ ଏଠି ଓହ୍ଲିଲୁ। ଏଠିକି ଆମେ ଯିବା ବର୍ତ୍ତମାନ ଖାଇବା, ଏଠି ଲଞ୍ଚ କରିକି ଭିତରକୁ ଯିବା। କାଶ୍ମୀର ଅଫ୍ ଓଡ଼ିଶା। ଏଇଟା ପୁରା ରୋଡ଼ ସାଇଡ଼୍ରେ ଅଛି ରେଷ୍ଟୁରାଣ୍ଟଟା, ଭିତରକୁ ଯିବା, ଖାଇଦେବା।
ଫ୍ରାଇଡ୍ ରାଇସ୍ କରିବା ନା ଭେଜ୍ ବିରିୟାନୀ କରିବା?
ବିରିୟାନୀ।
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ। ଖାଇବା ପିଇବା ସରିଗଲା ସବୁ।
ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଖାଇବା ପିଇବା ଆମର ସରିଗଲା। ଏଇଠୁ ଆମେ ବାହାରିବୁ ଆଉ ହୋଟେଲ ଟିକେ ମୁଖ ଟିକେ ମୁଖ ଶୁଦ୍ଧି।
ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି। ଏଇଟା ହୋଟେଲ ନାଁ ହେଉଛି ଦ ସ୍ନୋ କ୍ରିକ୍। ଖାଇବା ପିଇବା ସରିଲା ଦେନ୍।
ଖାଇବା ପିଇବା ସରିଲା। ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଏଇଠୁ ସମାପ୍ତ କରିବୁ। ତ ଆପଣମାନେ ଦେଖିଲେ ବହୁତ ସୁନ୍ଦର ଦାରିଙ୍ଗିବାଡ଼ି। ବର୍ତ୍ତମାନ ଆମେ ଆମର ଲଞ୍ଚ କରିସାରିଛୁ ଆଉ ଆମେ ଏଇଠୁ ବାହାରିକି ଯାଉଛୁ ବର୍ତ୍ତମାନ।
ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍ ଥିଲା। ଆପଣ ପଛପଟେ ଦେଖିପାରୁଥିବେ I love Daringbadi. ସତରେ we love Daringbadi. ଆଉ ଦାରିଙ୍ଗବାଡ଼ିର ଭିଡ଼ିଓଟି କେମିତି ଲାଗିଲା, ଆପଣ ଡେଫିନେଟଲି ସେୟାର କରିବେ ଆପଣଙ୍କର ମତାମତ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଓଡ଼ିଶାର ଆଉ ଗୋଟେ ସୁନ୍ଦର ଲୋକେସନରେ। ଲେଫ୍ଟ ଲଭ୍ ଏକ୍ସପ୍ରେସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କାଲି ସକାଳ 9ଟାରେ ପୁଣି ଦେଖା ହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ ବଢ଼ିଆ ଭିଡ଼ିଓ।
ମାଉସୀ ଶୋଇଛନ୍ତି ପରା?
ନାଇଁ, ମାଉସୀ ଉଠି ପଡ଼ିଲେଣି।
ମାଉସୀ, ଓ ନିଦ ଗୋଟେ, ମୋର ଗୋଟେ ନିଦ, ମାଉସୀଙ୍କର ନିଦ ଭାଙ୍ଗିଗଲା।
ପଡ଼ିଥିଲି, ଅଜା ହିଁ ଶୋଇନାହାନ୍ତି।
ଅଜା ଆଉ ଅଜା ସମସ୍ତଙ୍କଠୁ ଆଗ ଉଠିଛନ୍ତି। ମାଉସୀ ଉଠିଥିଲେ ସକାଳୁ ଆଗ।
ସକାଳୁ।
ଅଜାକୁ ବା ନିଦ ଲାଗୁନି। ଭାଇ, ନିଦ ଲାଗିଲାନି ଟିକେ ହେଲେ? ଗାଡି ଧରିଲେ ନିଦ ଲାଗିବନି।
ଖାଇକି ଯଦି ଘରେ ଟିକେ ଶୋଇପଡ଼ିବ ବୋଲେ ଶୋଇପଡ଼ିବ ଆଉ ଗୋଟେ।
ହଁ, ନହେଲେ ନିଦ ଲାଗିବନି। ତ ଆଜି ବହୁତ ଦିନ ପରେ ବିଭୁକୁ ରେଷ୍ଟ ମିଳିଛି, ଭାଇ ଗାଡି ଚଲାଉଛନ୍ତି। ସ୍ମୁଥ ଲାଗୁଛି ଭାଇ ଗାଡି ନା କେମିତି ଲାଗୁଛି? ଭଲ ଲାଗୁଛି। ସ୍ପେସଟା କେମିତି ତମକୁ ଟିକେ ଲାଗୁଛି କି? ସ୍ପେସ୍ ତ ଠିକ ଅଛି।
ଠିକ ଅଛି।
ଭଲ ଅଛି। ହେଲା।
ଭିଡ଼ିଓ କଲା ବେଳୁ ଏମିତି କହିବାର ଅଛି ନା, ଭାଇ ଗୋଟେ ଚଷମା ଟିକେ ଦେଇ କରିଗଲୁ।
ଅଜା, ନିଦ ଆସିନି? ଅଜା ମାନେ ଆଖି ତାଙ୍କର ଟିକେ ହେଲେ ପଡିନି ଅଜାଙ୍କର।
ମୁଁ ମଝିରେ କିନ୍ତୁ ଶୋଇକି ଉଠି ପଡ଼ିଲିଣି ଗୋଟେ।
ଶୋଇକି ଉଠି ଯାଉଛନ୍ତି।
ମତେ ବି ବହୁତ କମ ସୁଯୋଗ ମିଳୁଛି ନା ଏମିତି ପଛରେ ବସିବା।
ପଛରେ ବସିବା ପାଇଁ।
ଥରେ ଆମେ ବାହାରକୁ ଯାଇଥିଲୁ, ସେ ଟାଇମରେ ଦୀପକ ଭାଇନା ଚଲେଇଥିଲେ ଗାଡି। ସେ ଟାଇମରେ ବସିଥିଲେ, ଏବେ ଭାଇନା ଚଲାଉଛନ୍ତି ଆଉ।
ଭାଇ ଚଲାଉଛନ୍ତି ଏବେ। ଆଉ ଭାଇ ଆଉ ଥରେ ବାଙ୍ଗାଲୋର ଆସିଲେ ଗାଡି ଚଲେଇବେ ଆମ ସହିତ ନେକ୍ସଟ।
ଏମିତି ଦି ଜଣ ଥିଲେ ଆହୁରି ବଢିଆ ସୁବିଧା ନାଇଁ?
ହଁ।
ଭାଇ ଆସିଲେ ଏବେ ଆମେ ଦୂର ରାସ୍ତା ବି ଅଧା ଅଧା କରିକି ଆରାମସେ ପଳେଇଲୁ।
ହଁ, ଚଲେଇବା ପାଇଁ ସୁବିଧା ଟିକେ ଆଉ।
ଜର୍ଣ୍ଣିଟା ଜଣା ପଡ଼ିବନି ଆଉ।
ହଁ, ଜଣେ ଚଲେଇଲେ ଟିକେ ଏଡଜଷ୍ଟ ଲାଗିବ, ଜଣେ ଜଣେ ଚଲଉଛନ୍ତି। କହୁଛନ୍ତି କି ଅଜା ଗୋଆ ଯାଇପାରିଲେନି, ତ ଆମେ କହୁଛୁ ଅଜା ଆସିଲେ ଯିବା ଅଜା।
ଅଜାଙ୍କୁ ଗୋଆ ନେଇକି ଯିବୁ।
ହଁ, ଭାଇ, ଅଜାକୁ ଧରିକି ପଳେଇ ଆସ ତମେ ଆସିଲା ବେଳୁ।
ଆଉ ଶକ୍ତି ପଡ଼ିଯିବ ଏକୁଟିଆ।
ଆଉ କଣ ଗୋଆ ଦେଖିବନି କହୁଛ?
କଣ ଦେଖିବ ଅଛି ଆଉ ଆରାମସେ।
କିଛି।
ଅଜା, ତମେ ଏବେ ପୁରା ଷ୍ଟ୍ରଙ୍ଗ ଅଛ। ଆଉ ସମସ୍ତଙ୍କୁ ନିଦ ଆସିକି ହାଲିଆ ହେଇଗଲାଣି, ଅଜା ଆରାମସେ ବସୁଛନ୍ତି ତାଙ୍କର।
ଭଗବାନ କରନ୍ତୁ ଆମ ଅଜା ଆହୁରି ଷ୍ଟ୍ରଙ୍ଗ।
ହଁ, ଅଜା ଏମିତି ଷ୍ଟ୍ରଙ୍ଗ ରୁହନ୍ତୁ। ଆଉ କଣ, କାହ୍ନା ବାହା ହବ ଆଗକୁ, ତମେ ଡାନ୍ସ କରିବ କାହ୍ନା ବାହାଘରରେ।